ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମହିଳାଙ୍କର ମୃତ୍ୟୁ, ରକ୍ତରେ ଭିଜିଲା ବରୀ କେତକିକିଆଁ ରାସ୍ତା। ସୂଚନାଯୋଗ୍ୟ, ଯାଜପୁର ସଦର ଥାନା ଅଧୀନସ୍ଥ କେତକିକିଆଁ ଛକ ନିକଟରେ ଆଜି ସକାଳେ ଏକ ଚିପ୍ସ ବୋଝେଇ ଡମ୍ପର ଚଢ଼ିଯିବାରୁ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ହେଲେ ବରୁହା ଗ୍ରାମର ବର୍ଷା ରାଣୀ ଜେନା। ମହିଳା ଜଣକ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଚିପ୍ସ ବୋଝେଇ ଟ୍ରକଟି ଭାରସାମ୍ୟ ହରାଇ ମହିଳାଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ମହିଳାଙ୍କର ମୃତ୍ୟୁ ଘଟିଥିଲା। ଗାଡ଼ି ଡ୍ରାଇଭର ଜଣକ ଘଟଣା ଘଟାଇ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବାର ଜଣାପଡ଼ିଛି। ମଦ୍ୟପାନ କରି ଗାଡ଼ି ଡ୍ରାଇଭରମାନେ ବେପରୁଆ ଗାଡ଼ି ଚଳାଉଥିବାରୁ ଏହିପରି ସାଧାରଣ ଲୋକଙ୍କ ଜୀବନ ଯାଉଛି ବୋଲି ସାଧାରଣରେ ଆଲୋଚନା ହେଉଛି। ପ୍ରକାଶ ଥାଉକି, ବରୀ କୁଆଖିଆ ମୁଖ୍ୟ ରାସ୍ତାରେ ବାରମ୍ବାର ସଡ଼କ ଦୁର୍ଘଟଣା ହେଉଥିଲେ ବି ପ୍ରଶାସନର ନିଦ ନ ଭାଙ୍ଗିବା ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୁର୍ଘଟଣାର ପ୍ରତିବାଦରେ ବରୀ କୁଆଖିଆ ରାସ୍ତାକୁ ସ୍ଥାନୀୟ ଲୋକେ ଅବରୋଧ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ଗାଡ଼ି ଚକା ତଳୁ ମୃତ ମହିଳାଙ୍କୁ ବାହାର କରିବାର ବ୍ୟବସ୍ଥା କରୁଛନ୍ତି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।